ନମସ୍କାର ଦୋସ୍ତ। ଜଣେ ବ୍ରାହ୍ମଣ କୁମାର ଯିଏକି ଅଳ୍ପାୟୁ ନେଇ ଜନ୍ମ ହୋଇଥିଲା, ମାତ୍ର ସପ୍ତଋଷିଙ୍କର ଆଶୀର୍ବାଦ ପ୍ରାପ୍ତ କରି ଚିରଞ୍ଜୀବୀ ହୋଇଥିଲା। ଚିରଞ୍ଜୀବୀ ହେବା ପରେ ସେ ହିନ୍ଦୁ ପୌରାଣିକ ଗ୍ରନ୍ଥରେ ଅଷ୍ଟମ ଚିରଞ୍ଜୀବୀ ରୂପରେ ବିଖ୍ୟାତ ହୋଇଥିଲା। ଚିରଞ୍ଜୀବୀ ହେବା ପରେ ସେ ସମଗ୍ର ଭାରତ ବର୍ଷରେ ଋଷି ମାର୍କଣ୍ଡେୟ ନାମରେ ପ୍ରସିଦ୍ଧ ହୋଇଥିଲେ। ଆପଣମାନେ ତ ନିଶ୍ଚିନ୍ତ ସପ୍ତ ଚିରଞ୍ଜୀବୀଙ୍କର ନାମ ଶୁଣିଥିବେ: ଅଶ୍ୱତ୍ଥାମା, ବଳି, ବ୍ୟାସ, ହନୁମାନ, ବିଭୀଷଣ, କୃପାଚାର୍ଯ୍ୟ ଏବଂ ପରଶୁରାମ। ଏହି 7 ଜଣଙ୍କର ନାମ ପୌରାଣିକ ଗ୍ରନ୍ଥରେ ବର୍ଣ୍ଣିତ ରହିଛି, ଯିଏକି ସପ୍ତ ଚିରଞ୍ଜୀବୀ ରୂପରେ ବିଖ୍ୟାତ। ମାତ୍ର ଏହି 7 ଜଣଙ୍କ ନାମ ସହ ଋଷି ମାର୍କଣ୍ଡେୟଙ୍କର ନାମ ମଧ୍ୟ ଯୋଡ଼ି ଦିଆଗଲା, ଯିଏକି ଅଷ୍ଟମ ଚିରଞ୍ଜୀବୀ ରୂପରେ ପ୍ରସିଦ୍ଧ। କେଉଁ ଗ୍ରନ୍ଥରେ ବର୍ଣ୍ଣିତ ରହିଛି ଋଷି ମାର୍କଣ୍ଡେୟ ସପ୍ତଋଷିଙ୍କଠାରୁ ଆଶୀର୍ବାଦ ପ୍ରାପ୍ତ କରି ଚିରଞ୍ଜୀବୀ ହୋଇଛନ୍ତି ଏବଂ ଆଉ କେଉଁ ଗ୍ରନ୍ଥରେ ବର୍ଣ୍ଣିତ ରହିଛି ଭଗବାନ ବ୍ରହ୍ମଦେବଙ୍କ ଆଶୀର୍ବାଦ କ୍ରମେ, ଆଉ କେଉଁଥିରେ ଭଗବାନ ଶଙ୍କରଙ୍କର ଆଶୀର୍ବାଦରେ? ଆଜି ଏହି ଭିଡ଼ିଓରେ ଆପଣମାନେ ବିସ୍ତାର ସହିତ ସଂକ୍ଷେପରେ ଜାଣିବାକୁ ପାଇବେ କିପରି ଅଳ୍ପାୟୁ ନେଇ ଜନ୍ମ ହୋଇଥିବା ଋଷି ମାର୍କଣ୍ଡେୟ ଅଷ୍ଟମ ଚିରଞ୍ଜୀବୀ ରୂପରେ ବିଖ୍ୟାତ ହେଲେ। ସମ୍ପୂର୍ଣ୍ଣ କାହାଣୀଟିକୁ ଜାଣିବା ପାଇଁ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି କିମ୍ବା ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଏକ ସମୟର କଥା, କାଶୀରେ ଜଣେ ବିଦ୍ୱାନ ବ୍ରାହ୍ମଣ ବାସ କରୁଥିଲେ। ମାତ୍ର ତାଙ୍କର କୌଣସି ସନ୍ତାନ ନଥିଲେ। ସନ୍ତାନ ପ୍ରାପ୍ତି ନିମନ୍ତେ ବ୍ରାହ୍ମଣ ଏବଂ ତାଙ୍କର ପତ୍ନୀ ଭଗବାନ ଶଙ୍କରଙ୍କୁ ତପସ୍ୟା କରିଥିଲେ। କିଛି ଦିନ ପରେ ତାଙ୍କର ତପସ୍ୟାରେ ଭଗବାନ ଶଙ୍କର ପ୍ରସନ୍ନ ହୋଇ ତାଙ୍କୁ ଦର୍ଶନ ଦେଇଥିଲେ। ବ୍ରାହ୍ମଣ ଏବଂ ତାଙ୍କର ପତ୍ନୀ ଭଗବାନ ଶଙ୍କରଙ୍କୁ କହିଥିଲେ, ପ୍ରଭୁ, ଆମର କୌଣସି ସନ୍ତାନ ନାହିଁ, ତେଣୁ ଆପଣ ଆମ୍ଭକୁ ଏକ ପୁତ୍ର ପ୍ରାପ୍ତିର ବରଦାନ ପ୍ରଦାନ କରନ୍ତୁ। ଭଗବାନ ଶିବ କହିଲେ, ତୁମ୍ଭକୁ ସୁପୁତ୍ର ଦରକାର ନା କୁପୁତ୍ର? ଉତ୍ତରରେ ବ୍ରାହ୍ମଣ କହିଲେ, ପ୍ରଭୁ, ଏ ଦୁଇଟା ମଧ୍ୟରେ ଅନ୍ତର କ'ଣ? ଭଗବାନ ଶିବ କହିଲେ, ସୁପୁତ୍ର ଯିଏକି ତୁମ୍ଭକୁ ସର୍ବଦା ସୁଖ ପ୍ରଦାନ କରିବ, ମାତ୍ର ତାର ଆୟୁ ବହୁତ କମ୍ ହୋଇଥିବ, ଆଉ କୁପୁତ୍ର ତାର ଆୟୁ ଦୀର୍ଘାୟୁ ହୋଇଥିବ, ମାତ୍ର ସେ ତୁମ୍ଭକୁ ସର୍ବଦା ଦୁଃଖ ପ୍ରଦାନ କରିବ। ଏହାପରେ ବ୍ରାହ୍ମଣଟି ମନେ ମନେ ଚିନ୍ତା କରିଥିଲେ, ଜୀବନ ସାରା ଦୁଃଖ ପାଇବା ଅପେକ୍ଷା କିଛି ଦିନ ସୁଖ ପ୍ରାପ୍ତ କରିବା ଉଚିତ ହେବ। ତେଣୁ ସେ ଭଗବାନ ଶିବଙ୍କୁ କହିଲେ, ପ୍ରଭୁ, ମୋତେ ସୁପୁତ୍ର ଦରକାର। ଏହାପରେ ଭଗବାନ ଶଙ୍କର କହିଲେ, ଠିକ୍ ଅଛି, ତୁମ୍ଭକୁ ଏକ ସୁପୁତ୍ର ପ୍ରାପ୍ତ ହେବ, ମାତ୍ର ତାର ଆୟୁ କେବଳ 5 ବର୍ଷ ହିଁ ହେବ। ଏତିକି କହି ପ୍ରଭୁ ଉଭାନ ହୋଇଗଲେ। କିଛି ଦିନ ପରେ ବ୍ରାହ୍ମଣଙ୍କର ପତ୍ନୀ ଏକ ପୁତ୍ର ସନ୍ତାନକୁ ଜନ୍ମ ଦେଇଥିଲେ। ସେ ଅତ୍ୟନ୍ତ ସୁନ୍ଦର ଥିଲା। ବ୍ରାହ୍ମଣ ଜଣକ ତାଙ୍କ ପୁତ୍ରକୁ ଦେଖି ଅତ୍ୟନ୍ତ ପ୍ରସନ୍ନ ହେଉଥିଲେ, ମାତ୍ର ତା ଆୟୁ ବିଷୟରେ ଚିନ୍ତା କରି ଦୁଃଖୀ ମଧ୍ୟ ହେଉଥିଲେ। ସମୟକ୍ରମେ ପୁତ୍ର ସନ୍ତାନଟି ବଡ଼ ହୋଇଥିଲା। ତାର ଆୟୁ ଯେତିକି ବୃଦ୍ଧି ହେଉଥାଏ, ବ୍ରାହ୍ମଣଙ୍କ ମନରେ ସେତିକି ଦୁଃଖ ଏବଂ ଚିନ୍ତା ମଧ୍ୟ ହେଉଥାଏ। ଯେତେବେଳେ ବାଳକଟି 4 ବର୍ଷର ହୋଇଯାଇଥିଲା, ସେତେବେଳେ ବ୍ରାହ୍ମଣଟି ମନେ ମନେ ଚିନ୍ତା କରିଥିଲେ, ମୋ ପୁତ୍ରର ଆୟୁ ବୃଦ୍ଧି କରିବାର ଉପାୟ କୌଣସି ସନ୍ଥକୁ ପଚାରି ବୁଝିବା ଉଚିତ। ତତ୍ପଶ୍ଚାତ ବ୍ରାହ୍ମଣ ତାଙ୍କ ପୁତ୍ରଙ୍କୁ ଧରି ଜଣେ ସନ୍ଥଙ୍କ ସହ ସାକ୍ଷାତ କଲେ। ଉତ୍ତରରେ ସନ୍ଥ କହିଲେ, ଯଦି କୌଣସି ସିଦ୍ଧ ମହାତ୍ମାଙ୍କର ଆଶୀର୍ବାଦ ଆକୁ ପ୍ରାପ୍ତ ହୁଏ, ତାହେଲେ ଏହାର ଆୟୁ ବୃଦ୍ଧି ହୋଇପାରିବ। ଏହାପରେ ବ୍ରାହ୍ମଣ କହିଲେ, ମହାରାଜ, ମୋତେ ସିଦ୍ଧ ମହାତ୍ମା କେଉଁଠାରେ ମିଳିବେ? ସନ୍ଥ କହିଲେ, ଯଦି ତୁମେ ଏପରି ଖୋଜ, ତାହେଲେ ତୁମକୁ ସିଦ୍ଧ ମହାତ୍ମା କେଉଁଠାରେ ବି ମିଳିବେ ନାହିଁ। ତେଣୁ ଆଜିଠାରୁ ତୁମ୍ଭେ ସମସ୍ତଙ୍କୁ ହିଁ ସିଦ୍ଧ ମହାତ୍ମା ବୋଲି ମାନିନିଅ ଏବଂ ତୁମ ପୁତ୍ର ଦ୍ୱାରା ସମସ୍ତଙ୍କର ଆଶୀର୍ବାଦ ପ୍ରାପ୍ତ କର। ସନ୍ଥ ମହାରାଜଙ୍କ କହିବା ଅନୁସାରେ ବ୍ରାହ୍ମଣ ତାଙ୍କ ପୁତ୍ରକୁ ଗଙ୍ଗା ନଦୀ କୂଳକୁ ନେଇଯାଇଥିଲେ ଏବଂ ସେଠାରେ ଗୋଟିଏ କୁଟୀର ନିର୍ମାଣ କରି ତାଙ୍କ ପୁତ୍ରଙ୍କ ସହ ବାସ କଲେ। ଗଙ୍ଗା ନଦୀକୁ ପ୍ରତିଦିନ ଅନେକ ସନ୍ଥମାନେ ସ୍ନାନ ନିମନ୍ତେ ଆସୁଥିଲେ। ବ୍ରାହ୍ମଣ ତାଙ୍କ ପୁତ୍ରକୁ କହିଲେ, ପୁତ୍ର, ତୁମ୍ଭେ ପ୍ରତିଦିନ ଏହି ବାଟରେ ଯେଉଁ ସନ୍ଥକୁ ଯିବାର ଦେଖିବ, ତାଙ୍କୁ ଭୂମିଷ୍ଠ ପ୍ରଣାମ କରି ତାଙ୍କର ଆଶୀର୍ବାଦ ଗ୍ରହଣ କରିବ। ବ୍ରାହ୍ମଣଙ୍କ କହିବା ଅନୁସାରେ ତାଙ୍କର ପୁତ୍ର ସମସ୍ତ ସନ୍ଥମାନଙ୍କର ଆଶୀର୍ବାଦ ନେବା ଆରମ୍ଭ କରିଦେଲେ ଏବଂ ଏହା ବାଳକଙ୍କର ନିତ୍ୟକର୍ମ ହୋଇଗଲା। ବାଳକ ପ୍ରତିଦିନ ସମସ୍ତ ସନ୍ଥ ଏବଂ ତାଙ୍କ ପତ୍ନୀଙ୍କର ଆଶୀର୍ବାଦ ଗ୍ରହଣ କରୁଥିଲେ ଏବଂ ସମସ୍ତେ ତାଙ୍କୁ ହୃଦୟରୁ ଆଶୀର୍ବାଦ ମଧ୍ୟ ପ୍ରଦାନ କରୁଥିଲେ। ଏମିତି ଅନେକ ଦିନ ଯିବା ପରେ ବାଳକର ଆୟୁ ମାତ୍ର 3 ଦିନ ବାକି ଥିଲା। ଠିକ୍ ସେହିଦିନ ହିଁ ବ୍ରାହ୍ମଣଙ୍କର କୁଟୀର ନିକଟରେ ସପ୍ତଋଷି ଯାତ୍ରା କରୁଥିଲେ। ସପ୍ତଋଷିଙ୍କୁ ଦେଖି ବ୍ରାହ୍ମଣ ବାଳକ ତାଙ୍କୁ ଭୂମିଷ୍ଠ ପ୍ରଣାମ କରିଥିଲେ। ଚିରଞ୍ଜୀବ ଭବ। ଅର୍ଥାତ୍ ଏଥିରେ ପ୍ରସନ୍ନ ହୋଇ ସପ୍ତଋଷିମାନେ ବାଳକଟିକୁ ଚିରଞ୍ଜୀବୀ ହେବାର ଆଶୀର୍ବାଦ ପ୍ରଦାନ କରିଥିଲେ। ଏହି ଦୃଶ୍ୟ ଦେଖି ବ୍ରାହ୍ମଣଙ୍କ ଆଖିରୁ ଲୁହ ଆସି ଯାଇଥିଲା। ବ୍ରାହ୍ମଣ ସପ୍ତଋଷିଙ୍କୁ କହିଲେ, ମହାରାଜ, ଆପଣ ଏହାକୁ ଚିରଞ୍ଜୀବୀ ହେବାର ଆଶୀର୍ବାଦ ପ୍ରଦାନ କଲେ, ମାତ୍ର ଆର ଆୟୁ କେବଳ ଆଉ 3 ଦିନ ବାକି ଅଛି। ସନ୍ଥ କହିଲେ, ତୁମେ କିପରି ଜାଣିଲ କି ଏହାର ଆୟୁ ଆଉ 3 ଦିନ ବାକି ଅଛି? ଉତ୍ତରରେ ବ୍ରାହ୍ମଣ କହିଲେ, ଏହି ବାଳକ ଜଣକ କୌଣସି ଦେବତାଙ୍କର ଆଶୀର୍ବାଦରୁ ଜନ୍ମ ହୋଇଛି। ଏହାପରେ ସପ୍ତଋଷି କହିଲେ, ସେ ଦେବତା କିଏ? ମାତ୍ର ବ୍ରାହ୍ମଣ କହିଲେ, ମହାରାଜ, ମୁଁ ତାଙ୍କର ନାମ କହିପାରିବି ନାହିଁ। ଏହାପରେ ସପ୍ତଋଷିମାନେ ଜଣେ ଅନ୍ୟଙ୍କ ମୁଖକୁ ଚାହିଁଲେ ଏବଂ ଚିନ୍ତା କଲେ, ଆମ୍ଭର ଆଶୀର୍ବାଦ ଏବେ ନିଷ୍ଫଳ ହୋଇଯିବ, ଯାହା କଦାଚିତ୍ ହେବା ଉଚିତ ନୁହେଁ। ସପ୍ତଋଷିମାନେ ନିଜ ନିଜ ଭିତରେ ନିର୍ଣ୍ଣୟ ନେଇ ବ୍ରାହ୍ମଣକୁ କହିଲେ, ବ୍ରାହ୍ମଣ ଦେବତା, ଯଦି ତୁମ୍ଭେ ଏହି ବାଳକର ମଙ୍ଗଳ ଚାହୁଁଛ, ତାହେଲେ ଏହାକୁ ତୁମ୍ଭେ ଆମ୍ଭକୁ ଦେଇଦିଅ।
ଏହାପରେ ବ୍ରାହ୍ମଣ କହିଲେ, ଠିକ୍ ଅଛି ମହାରାଜ, ଯଦି କୌଣସି ଉପାୟରେ ଏହାର ଆୟୁ ବୃଦ୍ଧି ହୋଇଯାଏ, ତାହେଲେ ଆପଣ ଏହାକୁ ଆପଣଙ୍କ ସାଥିରେ ହିଁ ନେଇଯାଆନ୍ତୁ। ଏହାପରେ ବ୍ରାହ୍ମଣ ଜଣକ ତାଙ୍କ ହୃଦୟକୁ କଠୋର କରି ନିଜ ବାଳକକୁ ସପ୍ତଋଷିଙ୍କୁ ପ୍ରଦାନ କରି ଚାଲିଗଲେ। ପରଦିନ ସପ୍ତଋଷିମାନେ ସେହି ବାଳକକୁ ସାଥିରେ ଧରି ବ୍ରହ୍ମଦେବଙ୍କୁ ସାକ୍ଷାତ କରିବାକୁ ଗଲେ। ପ୍ରଥମେ ସପ୍ତଋଷିମାନେ ବ୍ରହ୍ମାଜୀଙ୍କୁ ପ୍ରଣାମ କଲେ। ବ୍ରହ୍ମଦେବ ଆଶୀର୍ବାଦ ପ୍ରଦାନ କଲେ, ଚିରଞ୍ଜୀବୀ ଭବ। ଦ୍ୱିତୀୟରେ ବ୍ରାହ୍ମଣ ବାଳକ ଜଣକ ବ୍ରହ୍ମାଜୀଙ୍କୁ ଭୂମିଷ୍ଠ ପ୍ରଣାମ କରିଥିଲେ। ଗୋଟିଏ କୋମଳ ବାଳକ ବିନମ୍ରତା ସହିତ ଭୂମିଷ୍ଠ ପ୍ରଣାମ କରିବା ଦେଖି ବ୍ରହ୍ମାଜୀ ଅତ୍ୟନ୍ତ ପ୍ରସନ୍ନ ହୋଇଯାଇଥିଲେ ଏବଂ ତାକୁ ଚିରଞ୍ଜୀବୀ ହେବାର ଆଶୀର୍ବାଦ ପ୍ରଦାନ କରିଥିଲେ। ବ୍ରହ୍ମଦେବଙ୍କ ମୁଖରୁ ଚିରଞ୍ଜୀବୀ ହେବାର ଶବ୍ଦ ଶୁଣି ସପ୍ତଋଷିମାନେ ହସି ଦେଇଥିଲେ ଏବଂ ସମସ୍ତେ ମନେ ମନେ ଚିନ୍ତା କରିଥିଲେ, ଏବେ ଆମ ଉପରୁ ସମସ୍ତ ସମସ୍ୟା ତୁଟି ଯାଇଛି, କାରଣ ବ୍ରହ୍ମଦେବ ଏବେ ଚିରଞ୍ଜୀବୀ ହେବାର ବରଦାନ ପ୍ରଦାନ କରିସାରିଛନ୍ତି। ଯଦି ଏହି ବାଳକକୁ ଏବେ କିଛି ହୋଇଯାଏ, ତାହେଲେ ବ୍ରହ୍ମଦେବଙ୍କର ଆଶୀର୍ବାଦ ନିଷ୍ଫଳ ହୋଇଯିବ। ବ୍ରହ୍ମଦେବ ସପ୍ତଋଷିଙ୍କୁ ତାଙ୍କ ହସିବାର କାରଣ ପଚାରିଲେ। ଉତ୍ତରରେ ସପ୍ତଋଷି କହିଲେ, ପ୍ରଭୁ, ଆପଣ ଯେଉଁ ବାଳକକୁ ଚିରଞ୍ଜୀବୀ ହେବାର ଆଶୀର୍ବାଦ ପ୍ରଦାନ କଲେ, ତାର ଆୟୁ ମାତ୍ର ଆଉ 2 ଦିନ ବାକି ଅଛି। ଏବେ ତ ବ୍ରହ୍ମଦେବ ମଧ୍ୟ ଚିନ୍ତାରେ ପଡ଼ିଗଲେ ଏବଂ ସପ୍ତଋଷିଙ୍କୁ କହିଲେ, ତାହେଲେ ତୁମ୍ଭେ ଏହି ବାଳକକୁ ମୋ ପାଖକୁ କାହିଁକି ଆଣିଥିଲ? ଉତ୍ତରରେ ସପ୍ତଋଷି କହିଲେ, ପ୍ରଭୁ, କାଲି ମଧ୍ୟ ଆମେ ଏହି ବାଳକକୁ ଚିରଞ୍ଜୀବୀ ହେବାର ଆଶୀର୍ବାଦ ପ୍ରଦାନ କରି ଫସି ଯାଇଛୁ। ଆମ୍ଭମାନଙ୍କର ଆଶୀର୍ବାଦ କେବେ ନିଷ୍ଫଳ ନ ହେଉ, ସେଥିପାଇଁ ଆମେ ଏହି ବାଳକକୁ ଆପଣଙ୍କ ପାଖକୁ ଆଣିଛୁ। ଏବେ ତ କେବଳ ଆପଣ ହିଁ ଆପଣଙ୍କ ଆଶୀର୍ବାଦକୁ ସଫଳ କରିପାରିବେ। ଏହାପରେ ବ୍ରହ୍ମଦେବ କହିଲେ, ଠିକ୍ ଅଛି, ତୁମ୍ଭେ ଏହି ବାଳକକୁ ମୋ ପାଖରେ ଛାଡ଼ିଯାଅ, ମୁଁ ନିଶ୍ଚୟ କୌଣସି ଉପାୟ ଖୋଜିବି। କିଛି ସମୟ ଚିନ୍ତା କରିବା ପରେ ବ୍ରହ୍ମଦେବ ଭାବିଲେ, ଏବେ କେବଳ ମହାଦେବ ହିଁ ଏହି ବାଳକର ଭାଗ୍ୟ ବଦଳେଇ ପାରିବେ। ବ୍ରହ୍ମଦେବ ସେହି ବାଳକକୁ ଧରି ମହାଦେବଙ୍କ ପାଖକୁ ଯାତ୍ରା କଲେ। ପ୍ରଥମେ ବ୍ରହ୍ମଦେବ ଭଗବାନ ଶଙ୍କରଙ୍କୁ ପ୍ରଣାମ କଲେ, ଚିରଞ୍ଜୀବୀ ଭବ। ଭଗବାନ ଶିବ ଆଶୀର୍ବାଦ ପ୍ରଦାନ କଲେ। ଦ୍ୱିତୀୟରେ ବ୍ରାହ୍ମଣ ବାଳକ ଭଗବାନ ଶିବଙ୍କୁ ଭୂମିଷ୍ଠ ପ୍ରଣାମ କଲେ। ଗୋଟିଏ କୋମଳ ବାଳକ ଭୂମିଷ୍ଠ ପ୍ରଣାମ କରିବା ଦେଖି ମହାଦେବଙ୍କର ହୃଦୟ ତରଳିଗଲା ଏବଂ ସେ ତାକୁ ଚିରଞ୍ଜୀବୀ ହେବାର ଆଶୀର୍ବାଦ ପ୍ରଦାନ କଲେ, ଚିରଞ୍ଜୀବୀ ଭବ। ମହାଦେବଙ୍କ ମୁଖରୁ ଚିରଞ୍ଜୀବୀ ଶବ୍ଦ ଶୁଣି ବ୍ରହ୍ମଦେବ ହସିଦେଲେ ଏବଂ ମନେ ମନେ ଚିନ୍ତା କଲେ, ଏବେ ମୋ ଉପରୁ ସମସ୍ତ ସମସ୍ୟା ଦୂର ହୋଇଯାଇଛି। ବ୍ରହ୍ମଦେବଙ୍କୁ ହସିବା ଦେଖି ମହାଦେବ ତାଙ୍କୁ ହସିବାର କାରଣ ପଚାରିଲେ। ଉତ୍ତରରେ ବ୍ରହ୍ମଦେବ କହିଲେ, ପ୍ରଭୁ, ଆପଣ ଯେଉଁ ବାଳକକୁ ଆଶୀର୍ବାଦ ପ୍ରଦାନ କଲେ, ତାର ଆୟୁ କେବଳ ଗୋଟିଏ ଦିନ ବାକି ଅଛି। ମହାଦେବ ବ୍ରହ୍ମଦେବଙ୍କୁ ପଚାରିଲେ, ବାଳକ କିଏ? ଉତ୍ତରରେ ବ୍ରହ୍ମଦେବ କହିଲେ, ମହାଦେବ, ଏହି ବାଳକ ସେଇ କାଶୀର ବ୍ରାହ୍ମଣଙ୍କର। ଏକଥା ଶୁଣି ମହାଦେବ ହସିଦେଲେ ଏବଂ କହିଲେ, ଏ ବାଳକ ତ ମୋର ଆଶୀର୍ବାଦରୁ ଜନ୍ମ ନେଇଛି। ଏହାପରେ ବ୍ରହ୍ମଦେବ କହିଲେ, ପ୍ରଭୁ, ଆପଣଙ୍କର ଆଶୀର୍ବାଦ ଏବେ ଆପଣଙ୍କ ଶରଣରେ, ଆପଣ ଏହାଙ୍କୁ ଏବେ ରକ୍ଷା କରନ୍ତୁ। ମହାଦେବ କହିଲେ, ଠିକ୍ ଅଛି, ଏବେ ଆପଣ ମୋ ପାଖରେ ଏହାକୁ ଛାଡ଼ି ଦିଅନ୍ତୁ ଏବଂ ଆପଣ ନିଜ ଲୋକକୁ ପ୍ରସ୍ଥାନ କରନ୍ତୁ। ବ୍ରହ୍ମଦେବ ଚାଲିଯିବା ପରେ ମହାଦେବ ବାଳକଟିକୁ କହିଲେ, ପୁତ୍ର, ତୁମେ କଦାଚିତ ଭୟ କର ନାହିଁ। ତୁମେ ସମ୍ମୁଖରେ ଥିବା ଏହି ଶିବଲିଙ୍ଗ ସମ୍ମୁଖରେ ବସି ଓମ୍ ନମଃ ଶିବାୟ ମନ୍ତ୍ରର ଉଚ୍ଚାରଣ କର ଏବଂ ବେଲପତ୍ର ଚଢ଼ାଅ। ବ୍ରାହ୍ମଣ ବାଳକଟି ମହାଦେବଙ୍କ କହିବା ଅନୁସାରେ ହିଁ କାର୍ଯ୍ୟ କରିଥିଲେ ଏବଂ ତାଙ୍କର ଶେଷ ଦିନ ମଧ୍ୟ ବିତି ଯାଇଥିଲା। ବାଳକଟିର ଆୟୁ ପୂର୍ଣ୍ଣ ଦେଖି ସ୍ୱୟଂ ଯମରାଜ ସେହି ସ୍ଥାନରେ ଉପସ୍ଥିତ ହୋଇଗଲେ ଏବଂ ତାଙ୍କର ଫାଂସରେ ବାଳକଟିକୁ ବାନ୍ଧି ଦେଇଥିଲେ, ଯାହାଫଳରେ କି ବ୍ରାହ୍ମଣ ବାଳକଙ୍କର ଧ୍ୟାନ ଭଙ୍ଗ ହୋଇଯାଇଥିଲା। ପାଖରେ ଯମଦେବଙ୍କୁ ଦେଖି ବାଳକ ଜଣକ ଭୟଭୀତ ହୋଇଯାଇଥିଲେ ଏବଂ ଜୋରରେ ଶିବଲିଙ୍ଗକୁ କୁଣ୍ଢାଇ ଧରିଥିଲେ। ଉଚ୍ଚ ସ୍ୱରରେ ଓମ୍ ନମଃ ଶିବାୟର ଜପ କରିଥିଲେ। ଏହିସବୁ ଦୃଶ୍ୟ ଦେଖି ଭଗବାନ ଶଙ୍କର ସେହି ଶିବଲିଙ୍ଗ ମଧ୍ୟରୁ ପ୍ରକଟ ହୋଇଥିଲେ ଏବଂ ଯମରାଜଙ୍କୁ ତ୍ରିଶୂଳ ପ୍ରହାର କରିବା ପାଇଁ ବାହାରିଲେ। ଏହାପରେ ଯମରାଜ ଭୟଭୀତ ହୋଇ ହାତ ଯୋଡ଼ି କହିଲେ, ପ୍ରଭୁ, ଆପଣ ଇଏ କ'ଣ କରୁଛନ୍ତି? ମୁଁ ତ ଆପଣଙ୍କ ଆଜ୍ଞାର ପାଳନ କରୁଛି। ଆପଣ ହିଁ ଏହାକୁ 5 ବର୍ଷର ଆୟୁ ପ୍ରଦାନ କରିଥିଲେ। ଏବେ ଏହି ବାଳକର ଆୟୁ ପୂର୍ଣ୍ଣ ହୋଇଛି ଏବଂ ମୁଁ ଏହାର ପ୍ରାଣ ନେବା ପାଇଁ ଆସିଛି, କିନ୍ତୁ ଆପଣ ମୋତେ ବିରୋଧ କରୁଛନ୍ତି କାହିଁକି? ଏହାପରେ ଭଗବାନ ଶିବ କହିଲେ, ଯମରାଜ, ଏହି ବାଳକକୁ 5 ବର୍ଷର ଆୟୁ ମୁଁ ଦେଇଛି ନା ଆପଣ? ଯମରାଜ କହିଲେ, ପ୍ରଭୁ, ଆପଣ ହିଁ ପ୍ରଦାନ କରିଛନ୍ତି। ମହାଦେବ କହିଲେ, ତାହେଲେ ହିସାବ ଆପଣଙ୍କର ଚାଲିବ ନା ମୋର ଚାଲିବ? ଯମରାଜ କହିଲେ, ପ୍ରଭୁ, ଆଶୀର୍ବାଦ ଆପଣ ପ୍ରଦାନ କରିଛନ୍ତି, ହିସାବ ମଧ୍ୟ ଆପଣଙ୍କର ଚାଲିବ, କିନ୍ତୁ ମୁଁ ଆପଣଙ୍କର ହିସାବ ଶୁଣିବାକୁ ଚାହୁଁଛି ପ୍ରଭୁ। ଏହାପରେ ଭଗବାନ ଶିବ କହିଲେ, ଠିକ୍ ଅଛି ଯମରାଜ, ଏବେ ମୁଁ କହୁଛି, ଆପଣ ହିସାବ କରନ୍ତୁ। କଳିଯୁଗର ଅବଧି 4,32,000, ଦ୍ୱାପର ଯୁଗର ଅବଧି 8,64,000, ତ୍ରେତୟା ଯୁଗର ଅବଧି 12,96,000 ଏବଂ ସତ୍ୟ ଯୁଗର ଅବଧି 17,28,000 ବର୍ଷ ହୋଇଥାଏ। ଏହି ସମସ୍ତ ଚାରି ଯୁଗକୁ ଯୋଡ଼ିଦେଲେ ଏକ ଚତୁର୍ଯୁଗ ହୁଏ। ଏମିତି 71 ଚତୁର୍ଯୁଗରେ ଏକ ମନ୍ୱନ୍ତର ହୁଏ। ଏମିତି 14ଟି ମନ୍ୱନ୍ତରରେ ଏକ କଳ୍ପ ହୁଏ। କେବଳ ବ୍ରହ୍ମଦେବଙ୍କର ଆୟୁ 2 କଳ୍ପ ସହ ସମାନ। ବ୍ରହ୍ମଦେବଙ୍କର ଆୟୁ 100 ବର୍ଷ ହୋଇଥାଏ। ଏମିତି 10 ଜଣ ବ୍ରହ୍ମାଜୀଙ୍କର ଆୟୁରେ ମୋର ଗୋଟିଏ ଦିନ ହୋଇଥାଏ। ଏମିତି 12 ମାସ ଗୋଟିଏ ବର୍ଷ ହୋଇଥାଏ। କିନ୍ତୁ ମୁଁ ଏହି ବାଳକକୁ 5 ବର୍ଷର ଆୟୁ ପ୍ରଦାନ କରିଛି। ତେଣୁ ଆପଣ ହିସାବ କରି କୁହନ୍ତୁ, ଏହି ବାଳକର ଆୟୁ ଆଉ କେତେ ଦିନ ବାକି ଅଛି? ମହାଦେବଙ୍କର ଏହି ହିସାବ ଶୁଣି ଯମରାଜଙ୍କର ମୁଣ୍ଡ ଚକ୍କର ଖାଇଲା। ହାତ ଯୋଡ଼ି ଯମରାଜ କହିଲେ, ପ୍ରଭୁ, ଯଦି ଆପଣଙ୍କର ଗୋଟିଏ ଦିନରେ 10 ଜଣ ବ୍ରହ୍ମଦେବଙ୍କର ଆୟୁ ପୂର୍ଣ୍ଣ ହୋଇଯାଏ, ତାହେଲେ ମୋ ଭଳି କେତେଜଣ ଯମରାଜଙ୍କର ଆୟୁ ପୂର୍ଣ୍ଣ ହୋଇଯିବ ତାହା ହିସାବ କରିହେବନି। ଏବେ ତ ଏହି ବାଳକ ଆପଣଙ୍କ ଆଶୀର୍ବାଦରୁ ଚିରଞ୍ଜୀବୀ ହୋଇସାରିଛି। ଏହା କହି ଯମରାଜ ସେହି ସ୍ଥାନରୁ ଅନ୍ତର୍ଧ୍ୟାନ ହୋଇଗଲେ। ଏହାପରେ ଭଗବାନ ଶିବଶଙ୍କର ସେହି ବାଳକକୁ ତାଙ୍କ ପିତାମାତାଙ୍କ ପାଖରେ ଛାଡ଼ି ଦେଇଥିଲେ। ସମୟକ୍ରମେ ବାଳକଟି ବଡ଼ ହୋଇଥିଲା ଏବଂ ସର୍ବଦା ଭଗବାନ ଶିବଙ୍କୁ ଧ୍ୟାନ କରୁଥିଲା। ଫଳସ୍ୱରୂପ ସମଗ୍ର ବିଶ୍ୱରେ ସେହି ବାଳକ ଜଣକ ଋଷି ମାର୍କଣ୍ଡେୟ ନାମରେ ପ୍ରସିଦ୍ଧ ହେଲେ ଏବଂ ସମ୍ପୂର୍ଣ୍ଣ ହିନ୍ଦୁ ଧର୍ମରେ ସପ୍ତ ଚିରଞ୍ଜୀବୀଙ୍କ ପରିବର୍ତ୍ତେ ଅଷ୍ଟମ ଚିରଞ୍ଜୀବୀ ରୂପରେ ବିଖ୍ୟାତ ହେଲେ। ମାର୍କଣ୍ଡେୟ ଋଷିଙ୍କୁ ଏହି ଅମୃତ ବରଦାନ ସନ୍ଥ ଏବଂ ଋଷିମାନଙ୍କ ଠାରୁ ହିଁ ପ୍ରାପ୍ତ ହେଲା, କାରଣ ସେ ଦୀର୍ଘ ଏକ ବର୍ଷ କାଳ ହିଁ ସମସ୍ତ ସନ୍ଥମାନଙ୍କୁ ଭୂମିଷ୍ଠ ପ୍ରଣାମ କରି ତାଙ୍କର ଆଶୀର୍ବାଦ ଗ୍ରହଣ କରୁଥିଲେ ଏବଂ ତାଙ୍କ ଆୟୁ ପୂର୍ଣ୍ଣ ହେବା 3 ଦିନ ପୂର୍ବରୁ ସପ୍ତଋଷିଙ୍କ ଠାରୁ ଚିରଞ୍ଜୀବୀର ବରଦାନ ପ୍ରାପ୍ତ କଲେ। ଆୟୁର 2 ଦିନ ପୂର୍ବରୁ ବ୍ରହ୍ମଦେବଙ୍କ ଠାରୁ ଚିରଞ୍ଜୀବୀର ଆଶୀର୍ବାଦ ପ୍ରାପ୍ତ କଲେ ଏବଂ ଆୟୁର ଗୋଟିଏ ଦିନ ପୂର୍ବରୁ ସ୍ୱୟଂ ଭଗବାନ ଶଙ୍କରଙ୍କ ଠାରୁ ଚିରଞ୍ଜୀବୀ ହେବାର ଆଶୀର୍ବାଦ ପ୍ରାପ୍ତ କଲେ। ସଦା ସର୍ବଦା ପାଇଁ ଚିରଞ୍ଜୀବୀ ହୋଇଗଲେ। ଏହା କେବଳ ସମସ୍ତ ସନ୍ଥମାନଙ୍କ ଆଶୀର୍ବାଦ ହେତୁ ହିଁ ସମ୍ଭବ ହୋଇପାରିଲା। ତ ଦର୍ଶକ ବନ୍ଧୁ, ଏହିପରି ଭାବେ 5 ବର୍ଷର ଆୟୁ ନେଇ ଜନ୍ମ ହୋଇଥିବା ଋଷି ମାର୍କଣ୍ଡେୟ ସଦାସର୍ବଦା ପାଇଁ ହିନ୍ଦୁ ଧର୍ମରେ ଅଷ୍ଟମ ଚିରଞ୍ଜୀବୀ ରୂପରେ ପ୍ରସିଦ୍ଧ ହୋଇଛନ୍ତି। ଆପଣମାନଙ୍କୁ ଏହି କାହାଣୀଟି କିପରି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍ କରନ୍ତୁ, ଆପଣଙ୍କ ବନ୍ଧୁ ଏବଂ ପରିଚିତମାନଙ୍କୁ ସେୟାର କରନ୍ତୁ। ଏହା ସହ ନୂତନ ମାଇଥୋଲୋଜିକାଲ ଷ୍ଟୋରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଆଜି ପାଇଁ ଏତିକି, ଦେଖା ହେବ ଆଉ ଏକ ନୂଆ କାହାଣୀ ସହ। ଜୟ ଜଗନ୍ନାଥ।